Hello friends, welcome to our channel Rendering Knowledge. ତ ପିଲାମାନେ, ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ ଟିଚିଂ ଆପ୍ଟିଚ୍ୟୁଡ଼ର ପ୍ରିଭିୟସ୍ ଇୟର ସିଟି ଏବଂ ବିଏଡ଼୍ ପିଲାମାନଙ୍କର କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଆଣିକି ଡିସ୍କସନ୍ କରିଥିଲି। କିନ୍ତୁ ବର୍ତ୍ତମାନ ଆଜି ଆମେ ସେ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବାନି, କାହିଁକିନା ଆମର ଏକ୍ଜାମ୍ ପାଖେଇ ବହୁତ ପାଖକୁ ଆସିଲାଣି। ତ ସେଥିପାଇଁ ଆମେ କ'ଣ କରିବା ନା ଟିଚିଂ ଆପ୍ଟିଚ୍ୟୁଡ଼ର କେତେ ଗୁଡ଼ିଏ ବିଷୟବସ୍ତୁ ବିଷୟରେ ସମ୍ବନ୍ଧରେ ଜାଣିବା ଏବଂ ତା'ର କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତ ଆଜି ଆପଣମାନେ ମୁଁ ପ୍ରଥମ ଟପିକ୍ ନେଇ ଆସିଛି, ଯେଉଁଟା ହେଉଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। କାହିଁକିନା ଆମେ ଜାଣିଛେ, ସବୁଠୁ ସିଟି ଏବଂ ବିଏଡ଼୍ର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏ ଗ୍ରୋଥ୍ ଆଉ ଡେଭଲପମେଣ୍ଟରୁ ଆସୁଅଛି। ତ ଏଇ ଟପିକ୍ ଆମେ କେବେ ବି ଛାଡ଼ିପାରିବା ନାହିଁ। ଏଇଟା ହେଉଛି ସବୁଠୁ ପ୍ରଥମ ଆଉ ଭଲ ଟପିକ୍ଟେ ଏବଂ ବୁଝିବାର ଟପିକ୍ଟେ। ତ ଗ୍ରୋଥ୍ ଆଉ ଡେଭଲପମେଣ୍ଟ କ'ଣ ଜାଣିବା? ଗ୍ରୋଥ୍ ଆଉ ଡେଭଲପମେଣ୍ଟ କହିଲେ ଆମେ କ'ଣ ବୁଝିବା? ଯେତେବେଳେ ଆମେ ଜନ୍ମ ହେଉଛେ କି ଜନ୍ମ ହେବା ପୂର୍ବରୁ ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେଉଛି, ତା ସମ୍ବନ୍ଧରେ ଜାଣିବା। ତ ଗ୍ରୋଥ୍ ଆଉ ଡେଭଲପମେଣ୍ଟ କ'ଣ? ତ ଗ୍ରୋଥ୍ କହିଲେ ଆମର ହାଇଟ୍, ୱେଟ୍, ତାପରେ ଆମର ଲେନ୍ଥ, ସାଇଜ୍, ଲେନ୍ଥର ଏସବୁର ପରିବର୍ତ୍ତନ ଆମେ କହିବା ଗ୍ରୋଥ୍। କିନ୍ତୁ ଡେଭଲପମେଣ୍ଟ କହିଲେ କେବଳ ଆମର କ୍ୱାଲିଟିଜ୍ ଆଉ କ୍ୟାରେକ୍ଟରକୁ ଫୋକସ୍ କରିଥାଏ। ଆଉ ଗ୍ରୋଥଟା ଆମର ହେଉଛି କ୍ୱାଲିଟେଟିଭ୍, କିନ୍ତୁ ଡେଭଲପମେଣ୍ଟ ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍କୁ ବୁଝାଇଥାଏ। ତାପରେ ଗ୍ରୋଥଟି ହେଉଛି ଆମର କ'ଣ ନା ଗ୍ରୋଥଟି ହେଉଛି ଆମର one of the part of the development, ନା ଡେଭଲପମେଣ୍ଟର ଗୋଟେ ପାର୍ଟ। କିନ୍ତୁ ଡେଭଲପମେଣ୍ଟ ହେଉଛି ୱାଇଡର କମ୍ପ୍ରିହେନ୍ସିଭ୍ ପ୍ରୋସେସ୍। ଏ ଯେଉଁ ୱାଇଡର ମାନେ ଷ୍ଟିଲ୍ ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଦ୍ୱାରା ଡେଭଲପମେଣ୍ଟ ହେଇଥାଏ। କିନ୍ତୁ ଆମର ଗ୍ରୋଥରେ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଇନଥାଏ। ଗ୍ରୋଥ୍ ଆମର ମ୍ୟାକ୍ସିମମ୍ କିଛି କେତେ ପିରିୟଡ଼ ଯିବା ପର୍ଯ୍ୟନ୍ତ ଆମର ସେଇଠୁ ଷ୍ଟପ୍ ହେଇଯାଏ ତା। କିନ୍ତୁ ଡେଭଲପମେଣ୍ଟ ଆମର କ'ଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହେଇଥାଏ। ତ ଗ୍ରୋଥକୁ ଆମେ କହିବା ଲିନିୟର, କିନ୍ତୁ ଆମେ ଡେଭଲପମେଣ୍ଟକୁ କହିବା ସ୍ପାଇରାଲ। ସ୍ପାଇରାଲ କହିଲେ ଯେମିତି ଆମେ ଦେଖିଥିବା ବହିମାନଙ୍କରେ କି ଖାତାମାନଙ୍କରେ ସ୍ପାଇରାଲ କରାହେଇଥାଏ। ସ୍ପାଇରାଲ ମାନଙ୍କ ପୂର୍ବ ଜିନିଷ ସହିତ ବର୍ତ୍ତମାନକୁ ସଂଶ୍ଳିଷ୍ଟ କରି ଚାଲିଥାଏ, ମାନେ ସ୍ପାଇରାଲ ଭାବରେ ମୋଡ଼ି ହେଇକି ଯେମିତି ଥାଏ। ଏବଂ ଗ୍ରୋଥରେ ଆମର ପର୍ଟିକୁଲାର ଆସ୍ପେକ୍ଟ ଅଫ୍ ବଡି, ମାନେ ପର୍ଟିକୁଲାର ବଡ଼ିର ଗୋଟେ ଆସ୍ପେକ୍ଟକୁ ଆମର ଚେଞ୍ଜେସ୍ ଦେଖେଇବ or behaviour of an organization, ଗୋଟେ ପର୍ଟିକୁଲାର ବିହେଭିୟରକୁ ଆମେ ଶୋ କରିବ। କିନ୍ତୁ ଡେଭଲପମେଣ୍ଟ କ'ଣ କରେ ନା changes in the organization as a whole and does not lead the changes in the part. କିନ୍ତୁ ଡେଭଲପମେଣ୍ଟ କୌଣସି ପାର୍ଟକୁ ଶୋ କରେନି, ଏହା ଟୋଟାଲି ବଡ଼ିକୁ ଶୋ କରିଥାଏ ଏବଂ ହୋଲ୍, ଟୋଟାଲି ହୋଲ୍ର ଚେଞ୍ଜେସ୍ର ପରିବର୍ତ୍ତନକୁ ଦେଖେଇଥାଏ। କିନ୍ତୁ ଗ୍ରୋଥରେ ଆମେ କ'ଣ କରେ? ଗୋଟେ ପର୍ଟିକୁଲାର ପାର୍ଟର ଚେଞ୍ଜେସ୍କୁ ଦେଖାଇଥାଏ। ତ ଏହା ଥିଲା ଗ୍ରୋଥ୍ ଆଉ ଡେଭଲପମେଣ୍ଟ ସମ୍ବନ୍ଧରେ କିଛି। ଏହାର ମଧ୍ୟ ବହୁତ ଗୁଡ଼ିଏ ପ୍ରିନ୍ସିପଲ୍ସ ମଧ୍ୟ ଅଛି। ତା ପ୍ରିନ୍ସିପଲ୍ ସମ୍ବନ୍ଧରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ପୂର୍ବ ନେକ୍ସଟ କ୍ଲାସ୍କୁ ନେଇ ଆସିବି। କିନ୍ତୁ ବର୍ତ୍ତମାନ ଯିବା ଆମେ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ତାକୁ ଡିସ୍କସନ୍ କରିଦେବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? A child is born with some. ଗୋଟେ ବାଳକଟିଏ ବା ଛୋଟ ପିଲାଟିଏ ଜନ୍ମ ହେବା ପରେ ସେ ସାଥିରେ କ'ଣ ନେଇକି ଆସିଥାଏ, ମାନେ ତାର କ'ଣ ଥାଏ? କ୍ୱାଲିଟିଜ୍ ନା ଇଗୋ ନା ଇନେଟ୍ ନା ଅଲ୍ ଅଫ୍ this? ତ ତାର ରାଇଟ୍ ଆନ୍ସର୍ ଆସିବ ସି, ଇନେଟ୍। କାହିଁକିନା ପିଲାଟି ଜନ୍ମ ହେଲା ବେଳେ ତାର କ୍ୱାଲିଟିଜ୍ର କିଛି ଦେଖେଇ ନଥାଏ କି ଇଗୋ ଆସିନଥାଏ। ଅଲ୍ ଅଫ୍ this ଏଇଟା ତ ନୁହଁ। ତ ରାଇଟ୍ ଆନ୍ସର୍ ହେଉଛି ସି, ଇନେଟ୍। ତ ଇନେଟ୍ ହେଉଛି କ'ଣ? ଅନ୍ତର୍ଜାତ। ତ ଅନ୍ତର୍ଜାତ, ତା ଭିତରୁ କ'ଣ ଜାତ ହେଉଛି, ସେଇଟା ହିଁ ଶୋ କରିଥାଏ। ଯେମିତିକି କାନ୍ଦିବା, ତାପରେ ମାନେ ଭୋକ ଯେତେବେଳେ ହୁଏ ସେ କ'ଣ କରେ? କାନ୍ଦିଥାଏ। ମାନେ ଅନ୍ତର୍ନିହିତ ଗୁଣ, ସେ ଅନ୍ତର୍ନିହିତ ଜିନିଷଟି ଶୋ କରିଥାଏ ସେତେବେଳେ। ଚାଲନ୍ତୁ ଏବେ ଯିବା ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। The child becomes socialize. ଚାଇଲ୍ଡଟି କେତେବେଳେ ସୋସିଆଲାଇଜ୍ରେ ହେବ ବା ଯଦି ବା ସୋସିଆଲାଇଜ୍ ହୁଏ, କିପରି ଭାବରେ ସୋସିଆଲାଇଜ୍ ହେବ? ଅପସନ୍ ଏ ଫାଷ୍ଟ ନା ଅପସନ୍ ବି ଗ୍ରାଜୁଆଲି ନା ଅପସନ୍ ସି ସ୍ଲୋଲି ନା ଅପସନ୍ ଡି ଆଫ୍ଟର ଏଗୋ? ତ ଏହାର ରାଇଟ୍ ଆନ୍ସର୍ ଆସିବ ଗ୍ରାଜୁଆଲି। କାରଣ ଆମେ ସୋସିଆଲାଇଜ୍ରେ ସବୁବେଳେ ତ ହେଉଛେ, କଣ୍ଟିନ୍ୟୁଅସ୍ ଭାବରେ ସୋସିଆଲାଇଜ୍ ରହୁଛେ। ତ ଏହାର ଗ୍ରାଜୁଆଲି, କ୍ରମଶଃ, ଧୀରେ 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 କ୍ରମଶଃ ଭାବରେ ଆମେ ଘଟୁଛି। ଆମେ କହିଲେ ବହୁତ ଶୀଘ୍ର ଆମର ସୋସିଆଲାଇଜ୍ ହେଉଛେ କି ବହୁତ ଧୀରେ ସେ ଆମେ ସ୍ଲୋଲି ସ୍ଲୋଲି ଆମେ କହୁଛେ ସୋସିଆଲାଇଜ୍ ରହୁନି, ଆମେ ଗ୍ରାଜୁଆଲି ସୋସିଆଲାଇଜ୍ ରହୁଛେ। ତ ଏହାର ରାଇଟ୍ ଆନ୍ସର୍ ଆସିବ 2 ନମ୍ବର ଅପସନ୍ ବି, ଗ୍ରାଜୁଆଲି। ଦେନ୍ ଯେ ଆମେ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? An individually adopt the way of living more and religion of his society through. କହୁଛି individually adopt the way of living more and religion of his society through. ତ ଅପସନ୍ ଏ ମୋଟିଭେସନ୍ ନା ଅପସନ୍ ବି ଇମୋସନ୍ ନା ଅପସନ୍ ସି ଲର୍ଣ୍ଣିଂ ନା ଅପସନ୍ ଡି ସୋସିଆଲାଇଜେସନ୍? ତ 3 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆସିବ କ'ଣ? ଅପସନ୍ ଡି, ସୋସିଆଲାଇଜେସନ୍। ତ ଏବେ ଆମେ ଯିବା ଫୋର୍ଥ ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଫୋର୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା the process of socialization is. କହିଲା ପ୍ରୋସେସ୍ ଅଫ୍ ସୋସିଆଲାଇଜେସନ୍, ଆମ ସୋସିଆଲ ସାମାଜିକରଣ ପ୍ରକ୍ରିୟାଟା ଗ୍ରାଜୁଆଲି ନା ଅପସନ୍ ବି କଣ୍ଟିନ୍ୟୁଅସ୍ ନା ଅପସନ୍ ସି ଫାଷ୍ଟ ନା ଅପସନ୍ ଡି ନୋନ୍? ତ 4 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆସିବ ବି, କଣ୍ଟିନ୍ୟୁଅସ୍। କାହିଁକିନା ଆମେ ଯେତେବେଳେ ସୋସିଆଲାଇଜେସନ୍ ହେଉଛେ, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଭାବରେ ଆମେ ହେଉଛେ, ମାନେ ୱୁମ୍ ଟୁ ଟମ୍ବ, ଜନ୍ମ ହେବା ପୂର୍ବଠାରୁ, ଯେତେବେଳେ ଆମେ ଜନ୍ମ ହେଉଛେ, ଜନ୍ମ ହେବା ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ସୋସିଆଲାଇଜେସନ୍ ହେଉଛି, ସୋସିଆଲାଇଜ୍ ହେଉଛି। ତ ମାନେ ଏଇଟା କ'ଣ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଲା, ବାର୍ଥ ଟୁ ଡେଥ୍। ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତ ଏହାର ରାଇଟ୍ ଆନ୍ସର୍ ଆସିବ option B, continuous process. Then ଆମେ ଯିବା 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? The main process of socialization. ତ ସୋସିଆଲାଇଜେସନ୍ର କେତେ ଗୁଡ଼ିଏ ପ୍ରୋସେସ୍ ଅଛି। ସେ କହୁଛି ଏମାନଙ୍କ ମଧ୍ୟରେ କେଉଁଠି? ଚାରୋଟି ନା ଛଅଟି ନା ଆଠଟି ନା ତିନୋଟି? ତ ମେନ୍ ପ୍ରୋସେସ୍ ସୋସିଆଲାଇଜେସନ୍ କେତେ ପ୍ରକାରର ପ୍ରୋସେସ୍ ଅଛି, ସେ ପଚାରିଛି ମେନ୍ ପ୍ରୋସେସ୍ କେତୋଟି। ତ ଏହାର ମେନ୍ ପ୍ରୋସେସ୍ ହେଉଛି ଚାରୋଟି। ତାର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ସେ ଚାରୋଟି କିଏ କିଏ? ତ ଆମେ କହିପାରିବା primary, secondary, development and resocialization. ତ ଏଇ ସୋସିଆଲାଇଜେସନ୍ ହେବା ଦ୍ୱାରା ସେମାନଙ୍କର କ'ଣ ହେଉଛି ନା, ଏଇ ଚାରୋଟି ସୋସିଆଲ ହେବା ଦ୍ୱାରା child learn the values, norms and behaviour. Child ତାର ଭ୍ୟାଲ୍ୟୁଜ୍ରେ ଆଉ ତା ନର୍ମସରେ କିଛି ପରିବର୍ତ୍ତନ ଏବଂ ସେ ତା ସମ୍ବନ୍ଧରେ କିଛି ଶିଖୁଛି, ନର୍ମସ୍ କ'ଣ ଜାଣୁଛି, ବିହେଭିୟର୍ସ ତାର ମଧ୍ୟ ଡେଭଲପମେଣ୍ଟ ହେଉଛି। ତ ଏଇଟା ହେଉଛି ପ୍ରୋସେସ୍ ଅଫ୍ ସୋସିଆଲାଇଜେସନ୍। ଦେନ୍ ଆମେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଏବେ ଯିବା 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, initiating action is process of. ତ ଇନିସିଏଟିଂ ଆକ୍ସନ୍, କାର୍ଯ୍ୟ ସୃଷ୍ଟି କରିବା ପ୍ରକ୍ରିୟା ତ କେଉଁଥିରୁ କେଉଁ ସୋସିଆଲାଇଜେସନ୍ ହେଇଥାଏ? Option number A, individual socialization, ନା ଅପସନ୍ ବି ଗ୍ରୁପ୍ ସୋସିଆଲାଇଜେସନ୍, ନା ଅପସନ୍ ସି ପରସେପଚୁଆଲ ସୋସିଆଲାଇଜେସନ୍, ନା ଅପସନ୍ ଡି ସୋସିଆଲ ସୋସିଆଲାଇଜେସନ୍। ତ ଆମେ କାର୍ଯ୍ୟ କରିବା, ଆମ କାର୍ଯ୍ୟ ସୃଷ୍ଟି କରିବା କ୍ଷମତାଟା ଆମର ଇଣ୍ଡିଭିଜୁଆଲ ସୋସିଆଲାଇଜେସନ୍ ହୋଇଥାଏ। ତ option A right answer, individual socialization. Then ଆମେ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। What is the determinant of the scope of socialization of child? କେଉଁ ଫ୍ୟାକ୍ଟର ବା କେଉଁ କିଏ ଆମ ମାନେ scope of socialization of child, ମାନେ କେଉଁ ଫ୍ୟାକ୍ଟରଟି ଏମାନଙ୍କ ମଧ୍ୟରୁ ଡିଟରମିନାଣ୍ଟ କରୁଥାଏ ସ୍କୋପ୍ ଅଫ୍ ସୋସିଆଲାଇଜେସନ୍? ତ ଆମର ଏକ୍ସଟର୍ନାଲ୍ ଫ୍ୟାକ୍ଟର ଅଛି, ଇଣ୍ଟରନାଲ୍ ଫ୍ୟାକ୍ଟର ଅଛି। ବେସିକାଲି ତ ଆମର ଏକ୍ସଟର୍ନାଲ୍ ଫ୍ୟାକ୍ଟର ଡିଟରମିନାଣ୍ଟ କରିଥାଏ। ଯେମିତିକି ଆମେ ଏ ଭିତରେ ଦେଇଛି ଅପସନ୍ ଏ ଏନଭାରମେଣ୍ଟ, ନା ବି ଏକ୍ସାଇଟମେଣ୍ଟ, ନା ସି ଡେଭଲପମେଣ୍ଟ ଅଫ୍ PGQ, ନା ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ତ ଏହାର ରାଇଟ୍ ଆନ୍ସର୍ ଆସିଯିବ ଏନଭାରମେଣ୍ଟ, କାହିଁକିନା ଏନଭାରମେଣ୍ଟ ହିଁ ଡିଟରମିନାଣ୍ଟ କରୁଛି ସ୍କୋପ୍ ଅଫ୍ ସୋସିଆଲାଇଜେସନ୍। ଆମେ ଯେଉଁ ପରିବେଶରେ ରହୁଛେ, ସେ ପରିବେଶ ସହିତ ଆମର ରହିବା ଫଳରେ କ'ଣ ହେଉଛି? ଆମେ ସୋସିଆଲ ହେଉଛେ, ସୋସିଆଲାଇଜ୍ ହେଉଛେ। ଯେଉଁ ପରିବେଶ ଯେତେ ଭଲ, ସେ ପରିବେଶ ଆମେ ସେଠାରେ ଥିବା ମନୁଷ୍ୟମାନେ ମଧ୍ୟ ଅଧିକ ବହୁତ ଭଲ ଥାନ୍ତି। ଯଦି ପରିବେଶ ବହୁତ ଖରାପ ହେଇଥାଏ, ସେଠାରେ ଥିବା ଲୋକମାନେ ମଧ୍ୟ ବହୁତ ଖରାପ ହେଇଥାନ୍ତି। ତ ଗୋଟେ ଲୋକଙ୍କୁ ଭଲ କି ଠିକ୍ ଭାବରେ ଗଢ଼ି ତୋଳିବା ପାଇଁ ପରିବେଶ ବା ଏନଭାରମେଣ୍ଟର ମୁଖ୍ୟ ଭୂମିକା ରହିଥାଏ। ଏନଭାରମେଣ୍ଟ ସମ୍ବନ୍ଧରେ ମଧ୍ୟ ଆମେ ଗୋଟେ ଟପିକ୍ ଆଣିବାକୁ ପଡ଼ିବ, ସ୍ପେସିଆଲି ଏନଭାରମେଣ୍ଟ ଉପରେ କ'ଣ ରହିଛି ତା ବିଷୟରେ ସବୁ ଜାଣିବା। ଦେନ୍ ଆମେ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? The socialization of an individual also depend on the manner in which we prescribe. ତ କହୁଛି individual also depend on the manner. ତ ଇଣ୍ଡିଭିଜୁଆଲ ଯେଉଁ ମ୍ୟାନର୍ ଆମେ ଡିପେଣ୍ଡ କରୁଛି କେତେବେଳେ? ଅବଜେକ୍ଟିଭ କ୍ୱାଲିଟିଜ୍ ନା ସିଚୁଏସନ୍ସ ନା ଅପସନ୍ ସି ଆଟିଚ୍ୟୁଡ଼ ନା ଅପସନ୍ ଡି ଭ୍ୟାରିଏବଲ୍। ତ ପିଲାମାନେ, individual also depends on the ମ୍ୟାନର୍ଟା, ଯେଉଁ ଆମର ମ୍ୟାନର୍, ଯେଉଁ ଇଣ୍ଡିଭିଜୁଆଲର, ଗୋଟେ ବ୍ୟକ୍ତିର ମ୍ୟାନର୍ କାହା ଉପରେ ଡିପେଣ୍ଡ କରୁଛି ନା ସିଚୁଏସନ୍ ଉପରେ ଡିପେଣ୍ଡ କରୁଛି। ଯଦି ସିଚୁଏସନ୍ ହିଁ କ୍ରିଏଟ୍ କରିଥାଏ ମ୍ୟାନର୍, ତ ଆମେ କହିବା ମ୍ୟାନର୍ ହେଉଛି ସିଚୁଏସନ୍ କ୍ରିଏଟ୍ କରୁଥାଏ। ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି ସିଚୁଏସନ୍ସ। ଦେନ୍ ଯିବା 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Individual differences are found in. ତ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଆମେ କାହା ମଧ୍ୟରେ ପାଇବା, କେଉଁଠାରେ ପାଇବା ଏ ଚାରୋଟି ଅପସନ୍ରୁ? ଅପସନ୍ ଏ ଏନଭାରମେଣ୍ଟାଲ ସିଚୁଏସନ୍, ନା ଅପସନ୍ ବି କଗ୍ନେଟିଭ୍ ସିଚୁଏସନ୍, ନା ଅପସନ୍ ସି ପରସେପଚୁଆଲ ସିଚୁଏସନ୍, ନା ଅପସନ୍ ଡି ଇମୋସନାଲ ସିଚୁଏସନ୍। ଏହାର ରାଇଟ୍ ଆନ୍ସର୍ ଆସିଯିବ ଅପସନ୍ ସି ପରସେପଚୁଆଲ ସିଚୁଏସନ୍। ତ ରାଇଟ୍ ଆନ୍ସର୍ ଆସିବ କ'ଣ ନା ପରସେପଚୁଆଲ ସିଚୁଏସନ୍। ସେ କହୁଛି ଆମେ ଜାଣିବା ଇଣ୍ଡିଭିଜୁଆଲ ଡିଫରେନ୍ସଟା କ'ଣ ନା, ଇଣ୍ଡିଭିଜୁଆଲ ଡିଫରେନ୍ସଟା ହେଉଛି ଆମର ମାନେ ବ୍ରଡ୍ ପ୍ରିନ୍ସିପଲ୍ ହେଉଛି କାରଣ ନା ଡେଭଲପମେଣ୍ଟର। ତ ଏହାଦ୍ୱାରା କ'ଣ ହେଉଛି ନା the child grows at his own unique rate. ତା ନିଜର ୟୁନିକ୍ ଚେଞ୍ଜେସ୍ ଆଣିଥାଏ। ତ ମାନେ ଆମେ କହିବା ଇଣ୍ଡିଭିଜୁଆଲ ଡିଫରେନ୍ସଟାର ୟୁନିକ୍ ଚେଞ୍ଜେସ୍। ତାର ଏହାର ରାଇଟ୍ ଆନ୍ସର୍ ଆସିବ option number C, perceptual situation. ଏମିତି ଆଉ ମଧ୍ୟ ଆମେ କେତେ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ଆଣିବା ଆପଣମାନଙ୍କ ପାଇଁ, କିନ୍ତୁ ଆମ ସବଜେକ୍ଟ ଆଗେ ଡିସ୍କସନ୍ କରିବା, ଦେନ୍ ଆମେ ତା'ର ଅବଜେକ୍ଟିଭ ସବୁ ଡିସ୍କସନ୍ କରିବା। ତ thank you.